କାର ଚାଳକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଜାରରେ ଲଞ୍ଚ ହେବାକୁ ଯାଉଛି ହ୍ୟୁଣ୍ଡାଇର ନୂଆ ସେଗମେଣ୍ଟର କାର୍। ଏଥିରେ ଅତ୍ୟାଧୁନିକ ଫିଚର୍ସ ଖଞ୍ଜାଯାଇଥିବା ବେଳେ ଏହାର ପାୱାରଫୁଲ ଇଞ୍ଜିନ୍ ଉଭୟ ଚାଳକ ଓ ଯାତ୍ରୀଙ୍କୁ ଦେବ ମଜାଦାର ଥ୍ରିଲ୍। ହ୍ୟୁଣ୍ଡାଇର ଏହି ଅପକମିଂ ମଡେଲଟି ନେକ୍ସଟ ଜେନ୍ର ଅପଗ୍ରେଡେଡ୍ ଭର୍ସନ ବୋଲି କହିଛି କମ୍ପାନୀ। ପ୍ରକୃତ ପକ୍ଷେ କହିବାକୁ ଗଲେ ଏହି ମଡେଲଟି ହେଉଛି ହ୍ୟୁଣ୍ଡାଇ ଭେର୍ନାର ଅତ୍ୟାଧୁନିକ ସେଗମେଣ୍ଟ। ଏହାର ଲୁକ୍ ସାମାନ୍ୟ ଭେର୍ନା ଭଳି ହୋଇଥିଲେ ବି ଉଭୟ ଇଣ୍ଟେରିୟର ଓ ଏକ୍ସଟେରିୟର ଅନେକ ପରିବର୍ତ୍ତନ କରିଛି ହ୍ୟୁଣ୍ଡାଇ। ସେହିପରି ଏବେ କାର୍ ମାର୍କେଟରେ ଦମ୍ ଦେଖାଉଥିବା ହଣ୍ଡା ସିଟିକୁ ମାତ୍ ଦେବାକୁ ହ୍ୟୁଣ୍ଡାଇ ଏହି ସେଗମେଣ୍ଟଟିକୁ ଲଞ୍ଚ କରିଥିବା ଜଣାପଡ଼ିଛି। ହ୍ୟୁଣ୍ଡାଇ ଭେର୍ନାର ଏହି ସେଗମେଣ୍ଟଟିରେ ଅତ୍ୟାଧୁନିକ ଫିଚର୍ସ ଖଞ୍ଜାଯାଇଥିବା ବେଳେ ଏହା ଆଡାସ୍ ଟେକ୍ନୋଲୋଜିରେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ନେକ୍ସଟ ଜେନ୍ ଭେର୍ନାର କୋଡ୍ ନେମ୍ ରହିଛି BN7i। ସେହିପରି ହ୍ୟୁଣ୍ଡାଇ ଭେର୍ନାକୁ କେବଳ ପେଟ୍ରୋଲ ଇଞ୍ଜିନରେ ବଜାରକୁ ଛାଡ଼ିବ କମ୍ପାନୀ। ଏହି ମଡେଲଟି ଦେଖିବାକୁ ଠିକ୍ ଏଲେଣ୍ଟ୍ରା ଭଳି ହୋଇଥିବା ବେଳେ ଏଥିରେ ଫାଷ୍ଟବ୍ୟାକ୍ ଷ୍ଟାଇଲ, ଏଲେଣ୍ଟ୍ରା ଭଳି ଚଉଡ଼ା ଗ୍ରିଲ୍ ଓ ଟେପର୍ଡ ରୁଫ୍ ଖଞ୍ଜିଛି କମ୍ପାନୀ। ଏହା ସହ ଭେର୍ନାରେ ଇଣ୍ଟେରିୟର ରହିଛି ଆୟୋନିକ୍ 5 ଭଳି ଟ୍ୱିନ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସେଟଅପ୍। ସେହିପରି ଅପକମିଂ ମଡେଲଟିରେ 1.5 ଲିଟରର ଟର୍ବୋ ଇଞ୍ଜିନ୍ ଥିବାବେଳେ ଏହାର 138 ବିଏଚ୍ପି ପାୱାର ଚାଳକଙ୍କୁ ଦେବ ହାଇ ଥ୍ରିଲ୍। ବିଶେଷ କରି ହ୍ୟୁଣ୍ଡାଇର ଏହି ମଡେଲଟି ହଣ୍ଡା ସିଟିକୁ ଜବରଦସ୍ତ ଟକ୍କର ଦେବ ବୋଲି ଦାବି କରିଛି କମ୍ପାନୀ। ସେହିପରି ଭାରତରେ ବର୍ଷକୁ ନେକ୍ସଟ ଜେନ୍ ଭର୍ନା ମଡେଲର 1600 ୟୁନିଟ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ହ୍ୟୁଣ୍ଡାଇ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।